ମୁଁ ଆଜ୍ଞା ପ୍ରତାପ କିଶୋର ସାହୁ, ଆଡ଼ଭୋକେଟ୍। ମୋର ଆଜ୍ଞା ମୋର ଗୋଟେ ଜାଗା ଅଛି ରଣସିଂହପୁର ମୌଜାରେ, ପାତ୍ରପଡ଼ା। ସେଠି ମୋ ଜାଗାକୁ ମୋ ପଡ଼ିଶା ଜଣେ ଓଏସ୍ ଅଫିସର, ସିଏ ଜୋର ଜବରଦସ୍ତ ନେଇଯିବା ପାଇଁ ଚାହୁଁଛନ୍ତି। ମୋର ଆଉଟ୍ ହାଉସ୍ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି, ପାଚେରୀଟାକୁ ବି ମଧ୍ୟ ଭାଙ୍ଗି ଦେଇଛନ୍ତି। ମୁଁ ପୋଲିସରେ କମ୍ପ୍ଲେନ୍ ବି ମଧ୍ୟ କରିଥିଲି। ସିଏ ଚାହୁଁଛନ୍ତି ଯେ ମୋ ଜାଗାଟା କ୍ୟାନସଲ୍ ହେଇଯାଇଛି କହି ଜବରଦସ୍ତି ତାଙ୍କ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି।
ଯେ ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ? ଯେ ଆପଣ ତ କହିଲେ ସେ ଯେହେତୁ ଓଏସ୍ ଅଫିସର, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୋ ଯେହେତୁ ମୁଁ ଯେହେତୁ ଆଗରୁ ଦୁଇଥର ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି, ସେଥିପାଇଁ ଡିମାର୍କେସନ୍ଟା ମିନିମମ୍ ହେଲେ ଯେଝା ଜାଗା ଯିଏ ପାଇବେ, ସେଥିପାଇଁ ମୋ ଜାଗାଟି ମଧ୍ୟ ମୁଁ ଫେରି ପାଇବି।
ଓଏସ୍ ଅଫିସର ବୋଲି କ'ଣ ମାନେ ଜବରଦସ୍ତ ନା କ'ଣ କେମିତି?
ସେଇ ଟାଇପ୍ର ଲାଗୁଛି। ଓଏସ୍ ଅଫିସର ଯେହେତୁ ଓଏସ୍ ୱାନ୍ ଅଛନ୍ତି, ପ୍ରେସର୍ ପକାଇ ପରେ ଏତେ ପ୍ରେସର୍ ପକାଉଛନ୍ତି ଯେ ମାନେ ନା ଥାନା ଏଫଆଇଆର୍ ରଖୁଛି ନା କିଛି କରେଇ ଦେଉଛି। ଗୁଣ୍ଡାମାନେ ଗୁଣ୍ଡାରାଜ କରି ସେଠି ଘର ଭାଙ୍ଗି ସାରିଲେଣି, ପ୍ଲସ୍ ପାଚେରୀ ବି ଭାଙ୍ଗି ଦେଇଛନ୍ତି।
ଯେ କେଉଁ ଥାନା ଅଣ୍ଡରରେ ଆପଣ ଏଫଆଇଆର କରିଥିଲେ, କେବେ କରିଥିଲେ ଆଉ
ତମାଣ୍ଡ ଥାନାରେ କରିଥିଲି, 11 ତାରିଖରେ କରିଥିଲି।
କ'ଣ ଥାନା ପକ୍ଷରୁ କ'ଣ ମିଳିଲା ସୂଚନା?
କହିଲେ ଆଜ୍ଞା କ'ଣ କରିବି? ମୁଁ କହିଲି ଆଜ୍ଞା ଏଫଆଇଆର୍ କପିଟା ଦିଅନ୍ତୁ, ନା ଏଫଆଇଆର୍ ହେଇଛି ଯେଉଁଟା ଏଫଆଇଆର୍ କପି ଦିଅନ୍ତୁ। ନା ଉପରୁ ବହୁତ ପ୍ରେସର୍ ଅଛି, ଆଉ ଏଫଆଇଆର୍ କରିହେଉନି, ଆଉ କ'ଣ କରିପାରିବି ମୁଁ?
ଉପରୁ ମାନେ କିଏ ପ୍ରେସର କରୁଛି? ଆପଣ ଯେହେତୁ ଜଣେ ଆଡ଼ଭୋକେଟ୍, ଆପଣ ପଚାରିଥିବେ ନା?
ମୁଁ କହିଲି ଆଜ୍ଞା ସିପି, ମୁଁ କହିଲି ସିପି ଡିସିପିଙ୍କୁ ଦେଖା କରିବି। ନା ଆଜ୍ଞା ଦେଖା କରିପାରନ୍ତି।
ସେ ପ୍ରେସରଟା କିଏ କରୁଛି? ଜଣଙ୍କର ଜମି ସବୁ କାଗଜପତ୍ର ଥାଇକି ସେ କାହା ବଳରେ ଆପଣଙ୍କ ଜମିକୁ ନିଜ ଆୟତ୍ତକୁ ନେଇଛନ୍ତି, ତାପରେ ବି ଆପଣଙ୍କୁ ଧମକ ଦିଆଯାଉଛି?
ବିନୟ ଦାସଙ୍କର ବହୁତ ହାତ ରହିଛି ମୋତେ ଯାହା ଲାଗୁଛି। ସେ ଉପରୁ ଏତେ ପ୍ରେସର୍ ପକାଉଛନ୍ତି ଯେ କି ଥାନା ବି ନୀରବ।
ଯେ ଆପଣ ମୋଟାମୋଟି ଭାବରେ କୁହନ୍ତୁ, ଏବେ କ'ଣ ଚାହୁଁଛନ୍ତି ଯେ କ'ଣ ସରକାରକୁ କିମ୍ବା ପ୍ରଶାସନକୁ କ'ଣ ଜଣାଇବେ?
ମୁଁ ଏତିକି ଅନୁରୋଧ ଆପଣଙ୍କ ତରଫରୁ କରିବି, ଆପଣଙ୍କ ଜରିଆରେ କରିବି ଯେ ମିନିମମ୍ ଡିମାର୍କେସନ୍ କରି ମୋ ଜାଗାଟି ମୋତେ ଠିକ୍ ଭାବରେ ଦିଆଯାଉ।
କ'ଣ ଅଛି ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି ତୁମର?
ସବୁ ଡକୁମେଣ୍ଟ, ଘରବାରି, ପଟ୍ଟା ପାଉତି ସବୁ ରହିଛି।
କେତେ ବର୍ଷ ହେଲାଣି ସେ ଆପଣଙ୍କୁ ରଖିଛନ୍ତି ଏ ଜମିକୁ?
ଆଜ୍ଞା 12-13 ବର୍ଷ ହେଲାଣି ଏଇ ଟାଇପ୍ର ଡିସ୍ପ୍ୟୁଟ୍ ଚାଲିଛି।
ସେତେବେଳୁ ତ କାହିଁକି ଆପଣ ଆସୁନଥିଲେ ସାମ୍ନାକୁ?
ଡିସ୍ପ୍ୟୁଟ୍ଟା ଏବେ ହିଁ ଆରାଇଜ୍ କଲା।